ଅମାନିଆ ବାଲି ମାଫିଆଙ୍କ ବେଆଇନ ବାଲି ଉଠାଣ। ଅସୁରକ୍ଷିତ ବୋଟ୍ରେ ବିତାଡ଼ିତ କରୁଛନ୍ତି ଖରସ୍ରୋତା ନଦୀ ଗର୍ଭକୁ। ଦବିଲାଣି ଖରସ୍ରୋତାର କମଳପୁର ଓ ବନ୍ଧମୁଣ୍ଡା ବ୍ରିଜ। ପୁଣି ବିଚ୍ଛିନ୍ନ ହେବ ନଦୀ ଆରପଟ ଗାଁ। ଅମାନିଆ ବାଲି ମାଫିଆଙ୍କ ଭୟରେ ପ୍ରଶାସନର ମୁହଁ ବନ୍ଦ ଆଉ ପାଟି ଚୁପ୍। ନଦୀ ଗର୍ଭରେ ଭୁଷୁଡ଼ି ପଡ଼ିବ ଯାଜପୁର ଜିଲ୍ଲା ଖରସ୍ରୋତା ଉପରେ ଥିବା ଦୁଇ ଦୁଇଟି ବ୍ରିଜ। ପୁଣି ବିଚ୍ଛିନ୍ନ ହେବ ଜିଲ୍ଲାର ଦେମିଲ, ରାୟପୁର ଆଉ ଅରିକ୍ଷା ବାଙ୍କ ଭଳି ବଡ଼ ବଡ଼ ଗାଁ। ପୁଣି ଭରସା କରିବେ ସେହି କାତମରା କାଠ ଡଙ୍ଗାକୁ। ବାଲି ମାଫିଆ, ପ୍ରଶାସନ, ଖଣି ଅଧିକାରୀଙ୍କ ପାଇଁ ପୁଣି ଦଶା ଭୋଗିବେ ନଦୀ ଆରପଟର ଗାଁ ଲୋକ। ଥରେ ନଜର ପକାନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ଦୃଶ୍ୟ ନମ୍ବର 1। କମଳପୁର ବ୍ରିଜ ତଳେ ଗୋଟିଏ ବୋଟ୍, ଆଉ ଗୋଟିଏ 20ରୁ 30 ମିଟର ଦୂରରେ ପଡ଼ି ରହିଛି ଆଉ ଗୋଟିଏ ବୋଟ୍। ନଦୀର ଅଥଳ ପାଣିରେ ପଡ଼ି ରହିଛି ବେଆଇନ ବାଲି ଉଠାଣ ବୋଟ୍। ଭାସିଯିବା ଭୟରେ ରସି ସାହାଯ୍ୟରେ ବ୍ରିଜର ଗୋଡ଼ରେ ବନ୍ଧା ଯାଇଛି ଗୋଟିଏ ବୋଟ୍, ଆଉ ଅସୁରକ୍ଷିତ ଭାବେ ବାଲି ଉଠାଉଛି ଆଉ ଗୋଟିଏ ବୋଟ୍ ଚାଳକ। ବାଲି ତ ବାଲି, ନଦୀ ଗର୍ଭକୁ ମାଟି ପର୍ଯ୍ୟନ୍ତ ତାଢ଼ି ବିକି ଦେଉଛନ୍ତି ଏ ବେଆଇନ ବାଲି ମାଫିଆ। ଶେଷରେ ଭୁଷୁଡ଼ି ପଡ଼ିବ କମଳପୁର ବ୍ରିଜ, ଏଥିରେ ସନ୍ଦେହ ନାହିଁ। ଏ ହେଉଛି ଦୃଶ୍ୟ ନମ୍ବର 2। ନୂଆ କରି ନିର୍ମାଣ ହୋଇଥିବା ଏ ହେଉଛି ବନ୍ଧମୁଣ୍ଡା ବ୍ରିଜ। ବ୍ରିଜର ପାଖାପାଖି 50 ମିଟର ଦୂରରେ ପଡ଼ି ରହିଛି ଗୋଟିଏ ବାଲି ଉଠାଣ ବେଆଇନ ବୋଟ୍। ଏହି ବାଲି ମାଫିଆଙ୍କ ଦଲାଲ ସର୍ଦ୍ଦାର ସାଜିଛନ୍ତି ନଦୀ ଆରପଟର ଜଣେ ନାମୀ ଦାମୀ ଠିକାଦାର। ଏହି ବ୍ରିଜର ଆୟୁଷ ଉପରେ କିଛି ଭରସା ନଥିବା ବେଳେ ମାଫିଆମାନଙ୍କୁ ସୁରକ୍ଷା ଦେଉଛନ୍ତି ଜିଲ୍ଲା ଖଣି ଅଧିକାରୀ। ଏମିତିକି ଅଭିଯୋଗ ନ ଶୁଣିବା ବାହାନାରେ ଫୋନ୍ ଉଠାଉନାହାନ୍ତି ଦାୟିତ୍ୱରେ ଥିବା ଅଧିକାରୀ ଜେକେ ସେଠୀ। ଆଉ ସେପଟେ ଜିଲ୍ଲା ଖଣି ବିଭାଗର ଜିଲ୍ଲା ଅଧିକାରୀଙ୍କୁ ପଚାରିବାରୁ ଏନଫୋର୍ସମେଣ୍ଟ କରିଥିଲେ, ଆଉ କେବେ କରିନାହାନ୍ତି କହିବା ସହ ତୁରନ୍ତ ଏହି ବେଆଇନ ବୋଟ୍ ବନ୍ଦ ହେବ ବୋଲି କହିଛନ୍ତି। ତେବେ କେବେ ଏସବୁ ବନ୍ଦ ହେବ ନା ମାଫିଆଙ୍କ ବେଆଇନ ବାଲି ଟଙ୍କାରେ ଅଧିକାରୀଙ୍କ ମୁହଁ ବନ୍ଦ କରିବ, ତାହା ସମୟ କହିବ। ଯାଜପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।